ଆସିଛି ପାର୍ବଣ ଋତୁ। ଗାଁ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ଗଣେଶ। କଟକ ଜିଲ୍ଲା ସାଲେପୁର ଓଡାସିଂ ଗ୍ରାମରେ ୧୪ରୁ ଉର୍ଦ୍ଧ୍ବ ଗଣେଶମେଢ଼ ପୂଜା ପାଉଛନ୍ତି ମଣ୍ଡପରେ। କାହିଁ କେଉଁ କାଳରୁ ଏହି ଗ୍ରାମର ମଣ୍ଡପମାନଙ୍କରେ ଗଣେଶ ପୂଜା ପାଇ ଆସୁଛି। ପୂଜା ମଣ୍ଡପରେ ବିଭିନ୍ନ ଆକାରରେ ଗଣେଶ ମୂର୍ତ୍ତି ପୂଜା ପାଇଛନ୍ତି। ଯଥା ରୀତିନୀତିରେ ଗଣେଶ ପୂଜା 5 ଦିନ ଧରି ପୂଜା କରାଯାଇଥାଏ। ଘଣ୍ଟଘଣ୍ଟି ବାଦ୍ୟରେ ପ୍ରକମ୍ପିତ ହୁଏ ପୂଜା ମଣ୍ଡପ। ଫଳ ମିଷ୍ଟାନ୍ନ ଏବଂ ବ୍ୟଞ୍ଜନର ଭୋଗ କରାଯାଇଥାଏ। ପୂଜା ମଣ୍ଡପଗୁଡ଼ିକ ସୁସଜ୍ଜିତ ରଙ୍ଗୀନ ମେଢ଼ରେ ଗଣେଶ ମୂର୍ତ୍ତିକୁ ମଧ୍ୟ ସଜାଯାଇଥାଏ। ପୂଜା ମଣ୍ଡପଗୁଡ଼ିକ ଆଲୋକମାଳାରେ ସଜେଇ ହୋଇଛନ୍ତି। ବାଜା ବାଣ ଆଉ ମାଇକ୍ ସାଉଣ୍ଡରେ କମ୍ପି ଉଠୁଛି ପୂଜା ମଣ୍ଡପ। ଗଣେଶ ପୂଜା ଆସିଲେ ଏଠିକାର ମାହୋଲ ଅନ୍ୟ ଅଞ୍ଚଳର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ, ଯାହାକୁ ଦେଖିବା ପାଇଁ ଭିଡ଼ ଲାଗିଥାଏ। ଗାଁରେ ଝିଅ, ବୋହୂ ଓ ବନ୍ଧୁବାନ୍ଧବଙ୍କ ଭିଡ଼ ହୋଇଥାଏ। ଶେଷରେ ଗଣେଶ ମୂର୍ତ୍ତିକୁ ବାଜାବାଣ ରୋଷଣୀରେ ଗାଁ ପରିକ୍ରମା କରାଯାଇ ପ୍ରସିଦ୍ଧ ଓଡାସିଂର ମନ୍ଦିର ବେଢ଼ାରେ ଏକତ୍ରିତ କରାଯାଇଥାଏ। ଗାଁରେ ଥିବା ଏକ ବାରମାଣିଆ ପୋଖରୀରେ ଗଣେଶ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଥାଏ।
କ୍ଷୀରଚନ୍ଦ୍ର ପ୍ରଧାନ। ଆସୁଛି ବହୁତ ଦୀର୍ଘ ଦିନ ଧରି ହେଇ ଆସୁଛି, ଯେଉଁଟାକି ଆମର ଜନ୍ମ ନାହିଁ, ଏଇଟା ଆମର ବାପା ଅଜା ଅମଳରୁ ହେଇ ଆସୁଛି। ମିନିମମ୍ ଆଗେ 15 14 ମେଢ଼ ହେଉଥିଲା, ଏବେ ସେଇଟା ଟିକେ କମିକିରି 9 ମେଢ଼ ହେଉଛି, କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ରକମ ହେଉଛି ମେଢ଼ଟା। ଏଇଟା ଏ ମେଢ଼ ଯେତେବେଳେ ବାପା ଅଜାଙ୍କ ଅମଳରୁ ହେଇ ଆସିଛି, ତେଣୁ ଆଉ ପିଲାମାନେ ତାକୁ ତ ପଛକୁ ଫେରିବେନି। ସେ ସେମିତି ଏଇ ଅନୁଷ୍ଠାନଟା ଗଢ଼ି ଚାଲିଛି, ଆଗକୁ ମଧ୍ୟ ଗଢ଼ି ଚାଲିବ। 5 ଦିନ ଗଣେଶ ପୂଜା ଦିନଠାରୁ 5 ଦିନ ପର୍ଯ୍ୟନ୍ତ ଗଣେଶ ରୁହନ୍ତି। 5 ଦିନ ପରେ ଆମର ପ୍ରସେସନକୁ ଯାଆନ୍ତି। ପ୍ରସେସନ ବିଭିନ୍ନ ପ୍ରକାର ମେଢ଼ର ସବୁ ଇଏ ଆସନ୍ତି। ପ୍ରସେସନ ଶାନ୍ତି ଶୃଙ୍ଖଳା ସହ ପ୍ରସେସନ କରାଯାଏ ଏବଂ ଗାଁର ତଥାପି ବାହାର ଗାଁର ଲୋକମାନେ ବି ଆସିକିନି ଯାତ୍ରାଟାକୁ ଉପଭୋଗ କରନ୍ତି ଆମର ପ୍ରସେସନକୁ।
ସନାତନ ପ୍ରଧାନ, ରିଟାୟାର୍ଡ଼ ହେଡ଼ମାଷ୍ଟର। ଏଇ କମିଟିରେ ମଧ୍ୟ ମୁଁ ଜଣେ ସକ୍ରିୟ ସଭ୍ୟ। ଆର ବିଶେଷତ୍ୱ ହେଉଛି ଯେ ପିଢ଼ି ପରେ ପିଢ଼ି, ମୋତେ 65 ବର୍ଷ ହେଲା, ଆମର ଯେଉଁ ପୂର୍ବପୁରୁଷ ଥିଲେ ନଡ଼ିଆବାଡ଼ି ବୋଲିକିରି ଏ ଜାଗା ଏଠି ଆରମ୍ଭ କରିଥିଲେ ଗଣେଶ ପୂଜା ଏବଂ ପ୍ରାୟ ପରମ୍ପରା ଅନୁଯାୟୀ ଆମର ଷୋଡ଼ଶ ଉପଚାରରେ ଏଠି ଗଣେଶ ପୂଜା କରାଯାଏ। ଏଠି ପ୍ରାୟ 20-25 ମେଢ଼ ଏ ମୌଜାରେ ଆଉ ଅନ୍ୟାନ୍ୟ ନିକଟବର୍ତ୍ତୀ ପଞ୍ଚାୟତରୁ ମଧ୍ୟ ମେଢ଼ ଏଠିକି ଆସନ୍ତି ବିସର୍ଜନ ସମୟରେ। ତେଣୁ ଷୋଡ଼ଶ ଉପଚାରର ଯେଉଁ ପୂଜାବିଧି ଅତି ନିଷ୍ଠାପର ଭାବରେ ପିଲାମାନେ ଲାଗିକିରି ଉଦ୍ୟମ କରିକିରି ମାନେ ମେଢ଼ ପ୍ରତିଷ୍ଠା କରିଛନ୍ତି ଏବଂ ପୂଜାବିଧି ଠିକ୍ ଭାବରେ ଚାଲିଛି। ତେଣୁ ପ୍ରାୟ ଏଇଭଳି ମାନେ ବଂଶାନୁକ୍ରମେ ଏଠି ପୂଜା ଏଇଭଳି ଭାବରେ ଚାଲିବ ଆଉ ସମସ୍ତଙ୍କର ସହଯୋଗ ରହିଛି ଏବଂ ସବୁ ମେଢ଼ ନୃସିଂହ ପାଖରେ ଏକାଠି ହୁଅନ୍ତି। ଆମର ଗୋଟେ ପ୍ରସିଦ୍ଧ ମନ୍ଦିର ନୃସିଂହ ପାଖରେ ଏକାଠି ହେଲା ପରେ ବଡ଼ ପୋଖରୀ ବୋଲି ମହାଦେବଙ୍କ ପାଖରେ ଗୋଟେ ବଡ଼ ପୋଖରୀ ଅଛି, 12 ମାଣେ 12 ମାଣେ 12 ଗୁଣ୍ଠୁ 12 ବିଶ୍ୱାର ସେ ପୋଖରୀ। ସେ ପୋଖରୀରେ ଏଇ ଠାକୁରଙ୍କୁ ସବୁ ବିସର୍ଜନ କରାଯାଏ 5 ଦିନ ପରେ।
ପଣ୍ଡିତ ପ୍ରଦୀପ କିଶୋର ପଣ୍ଡା। ଆମର 3 ପିଢ଼ି କି 4 ପିଢ଼ି ହେବଣି। ମୋତେ ତ 56 ବର୍ଷ ହେଲାଣି। ମୁଁ 50 ବର୍ଷ 6 ବର୍ଷ ପୂର୍ବରୁ ହେତୁ ହେବା ଦିନଠାରୁ ମୁଁ ଜାଣିଛି ଏଠି ଗଣେଶ ପୂଜା ହେଉଛି। ଏଠି ଆମର ଷୋଡ଼ ଉପଚାର ପୂଜା ହେଉଛି। ଆମର ପିଲାମାନଙ୍କର କମିଟି ମାଧ୍ୟମରେ ଯେମିତି ପୂଜା ହେବା କଥା, ଷୋଡ଼ୋପଚାର 4 ଦିନ 5 ଦିନ ପୂଜା ହୁଏ। 5 ଦିନ ପରେ ବିସର୍ଜନ ହୁଏ। ବିସର୍ଜନ ପରେ ଆମର ଯେଉଁ ଓଡ଼ାସିଂର ପ୍ରସିଦ୍ଧ ଅଛନ୍ତି ଶ୍ରୀ ଶ୍ରୀ ନୃସିଂହ, ନୃସିଂହ ପାଖରେ ସବୁ ଯାକ ମେଢ଼ ଯାଇ ଏକାଠି ହୁଏ। ତାପରେ ଆମ ସିରିଏଲ୍ ଅନୁସାରେ ସବୁ ମହାଦେବଙ୍କ ପାଖକୁ ଯାଇ ବିସର୍ଜନ କରାଯାଏ।
ମନମୋହନ ପ୍ରଧାନ, ଓଡ଼ାସିଂ। ଏଠି 3-4 ପୁରୁଷ ହେଲା ଏଠି ଜେଜେବାପା ଅମଳରୁ ଗଣେଶ ପୂଜା ଚାଲିଯାଇଛି। ଏଇଟା ଓଡ଼ାସିଂର ଗୋଟେ ଗଣେଶ ପୂଜା ଗୋଟେ ପ୍ରସିଦ୍ଧ ଇଏ ପର୍ବ। ତେଣୁ ସମସ୍ତ ଏଠି ଆଖପାଖ ଯେତେ ଗାଁ ଅଛି ଓଡ଼ାସିଂରେ, ଏଠି 10-15ଟା ମେଢ଼ ମଧ୍ୟ ଏଠି ହୁଏ। ତେଣୁ 5 ଦିନ ପୂଜା ପାଆନ୍ତି ଏବଂ ଯାତ୍ରା ବି ମଧ୍ୟ ଏଠି ବଡ଼ ଧରଣର ହୁଏ। ତେଣୁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ଏଠି ସାହାଯ୍ୟ ସହାନୁଭୂତି ଭିତରେ ଚାଲେ। ତେଣୁ ବନ୍ଧୁବାନ୍ଧବ ଇତ୍ୟାଦି ଏ ଯେମିତି ଗୋଟେ ନୂଆଖାଇ ପର୍ବ ହୁଏ, ସେଇଭଳି ଭାବରେ ଏଠି ଗଣେଶ ପୂଜା ପରିଚାଳନା ହେଉଛି ଏବଂ ଏଇସବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।